ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଗଲୁଆ ସିପୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ତ ସାଙ୍ଗମାନେ, ମୁଁ ଆସିଥିଲି ଏଠି ଚାଉମିନ ଖାଇବା ପାଇଁ କୁହୁଡ଼ି ବସୁ ଭାଇ ଦୋକାନକୁ। ତ ସାଙ୍ଗମାନେ, ସିଏ ତ ଯେଉଁ ଭଳିଆ ଟେଷ୍ଟ ବନଉଛନ୍ତି, ମୁଣ୍ଡ ବାୟା ହେଇଯାଉଛି। ତ ସାଙ୍ଗମାନେ, ମୁଁ ଯାଇଥିଲି ଗୋଟେ ପ୍ଲେଟ୍ ନାହିଁ, ଦୁଇ ପ୍ଲେଟ୍ ନାହିଁ, ତିନି ପ୍ଲେଟ୍ ନାହିଁ, ପୁରା 6 ପ୍ଲେଟ୍ ଖାଇବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ମଜା ଲାଗିବ, ହସ ବି ଲାଗିବ, କାନ୍ଦ ବି ଲାଗିବ। ବସୁ ଭାଇ ପାଖକୁ ମୁଁ ଯେତେବେଳେ ଯାଇକି ଚାଉମିନ ମାଗିଦେଲି, ତ ମୋତେ ବସୁ ଭାଇ ବଢ଼େଇ ଦେଲେ ଚାଉମିନ। 2 ପ୍ଲେଟ୍ ଫାଷ୍ଟ ବଢ଼େଇ ଦେଲେ। ତାପରେ ମୁଁ କହିଲି, ବସୁ ଭାଇ, ଆଉ 2 ପ୍ଲେଟ୍, ଆଉ 4 ପ୍ଲେଟ୍ ଦିଅ। ନା ରେ ସିପୁ, ତୁମେ ଏତକ ଖାଇପାରିବ ନା? ମୁଁ କହିଲି, ବସୁ ଭାଇ, ଉଡ଼େଇ ଦେବି। ନା, ଠିକ୍ ଅଛି, ଯଦି ତୁମେ ଉଡ଼େଇ ଦେବ, ମୋ ତରଫରୁ ରୋଲ୍ ଗୋଟେ ଫ୍ରି। ମୁଁ କହିଲି, ହଉ ଠିକ୍ ଅଛି, 6 ପ୍ଲେଟ୍ ଆଗେ ଖାଇଦେଇ ତାପରେ ତୁମ ତରଫରୁ ଗୋଟେ ଖାଇଦେବା ମାଗଣା। ଆଉ ଜାଣିଥିବ ସାଙ୍ଗମାନେ, ମାଗଣା ପଇଲେ ମୁଁ ପୁରା ଆଲା କାଚରା ଖାଇଯିବି। ସେଇ ଲୋଭରେ ମୁଁ ପୁରା 6 ପ୍ଲେଟ୍ ଖାଇବି। ସାଙ୍ଗମାନେ, ଏବେ ମୋର 6 ପ୍ଲେଟ୍ ଚାଉମିନ ଆଣିକି ମୁଁ ଟେବୁଲ୍ ଉପରେ ଥୋଇ ଦେଇଛି, କାହିଁକି ନା ଭୋକ ଜୋରଜାରିଆ କଲାଣି। ତାପରେ ଥମ୍ସଅପ୍ ଗୋଟେ ମୋ ପାଖରେ ବି ଥୁଆ ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ। ତ ସେଇଟାକୁ ମୁଁ ଯାଇକି ଗ୍ଲାସ୍ରେ ମୁଁ ଭାଙ୍ଗିବି। ତ ସାଙ୍ଗମାନେ, ଆଉ ଡେରି କାହିଁକି, ଚାଲନ୍ତୁ ଯିବା। ଭୋକ ବି ଜୋରଜାରିଆ କଲାଣି ସାଙ୍ଗମାନେ, ପୁରା ଏକନା ମୂଷା ପଶିଗଲାଣି ପେଟ ଭିତରେ। ଏଇ ଭିଡ଼ିଓ ଟିକେ ଆପଣମାନେ ଦେଖି ଦେଖି ମଜା ନିଅନ୍ତୁ। ତ ସାଙ୍ଗମାନେ, ଏଇ 6 ପ୍ଲେଟ୍ ଚାଉମିନ ମୁଁ ଖାଇପାରୁଛି ନା ନାହିଁ, ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖନ୍ତୁ। ତ ସାଙ୍ଗମାନେ, ଚାଉମିନର ଟେଷ୍ଟ ତ ବହୁତ ଭଲ ଅଛି ବି, କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, କିମା ଏତେ ପକିଆ ହେଇଛି, ମୋତେ ଲାଗୁଛି ଚାଉମିନ ଖାଇବିନି, ଖାଲି କିମା ଖାଇକି ପଳେଇବି। ଆଉ ଟେଷ୍ଟ ତ ସାଙ୍ଗମାନେ କୁହନା, ଅଲଗା ପ୍ରକାର ଟେଷ୍ଟ। ତ ସାଙ୍ଗମାନେ, ଭିତରେ ବି ଦେଖୁଥିବ, ବହୁତ ସଫାସୁତୁରା ଅଛି। ଆପଣମାନେ ଆସିକି ବସିକି ଏଠି ବସିପାରିବେ। ତାପରେ ବାହାରେ ବି ମାନେ ଆମର ସିମେଣ୍ଟରେ ହେଇଯାଇଛି ଷ୍ଟୁଲ୍, ମାନେ ପକେଇକି ବସିବା ପାଇଁ ବହୁତ ସୁବିଧା ଅଛି ବସିକି ଖାଇ।
ଆରେ ଖାଇଯା।
ମାନେ ମୁଁ ଏତେ ବିକଳିଆ ହେଇଗଲି ଯେ ଚାଉମିନଟାକୁ ମାନେ ଚାମଚରେ ନ ଖାଇ ହାତ ଲଗେଇଦେଲି। ତାପରେ ତ ସାଙ୍ଗମାନେ, ହାତ ଲଗେଇ ପୁରା ଖାଇଲି, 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 ଆଉ କୁହନା ସାଙ୍ଗମାନେ। ତାପରେ ଶୋଷ କଲା ଯେ ଥଣ୍ଡା ଟିକେ ମଝିରେ ମାରିବାକୁ ଇଚ୍ଛା ହେଲା, କିନ୍ତୁ ଟିକେ ପାଣି ଟିକେ ଫାଷ୍ଟ ମୁଁ କହିଲି, ବସୁ ଭାଇ, ଟିକେ ପାଣି ଟିକେ ଆଗେ ଚିଲ୍ ପାଣି ଟିକେ ଆଣ। ଚିଲ୍ ପାଣି ଟିକେ ଆଣିକି ମୋତେ ଦେଇଦେଲେ, କାହିଁକିନା ସେଇଠିକିନା ଫ୍ରିଜ୍ଟା ରହୁଛି। ମୁଁ ବି ଯାଇକି ସାଙ୍ଗମାନେ ଆଣିପାରିଥାନ୍ତି, କିନ୍ତୁ ନାଇଁ, ମୁଁ ବସିଥିଲି। ମୁଁ କହିଲି, ବସୁ ଭାଇ, ଟିକେ ଚିଲ୍ ପାଣି ଟିକେ ମୋତେ ଆଣିକି ଦେଇଦିଅ। ସିଏ କହିଲେ, ହଉ ଠିକ୍ ଅଛି ସିପୁ, ନିଅ। ମାନେ ଖାଇବାରେ ରାଗ ଯଦି ନହେଲା ମଜା ଲାଗିବନି। ତ ସାଙ୍ଗମାନେ, ବସୁ ଭାଇକି ମୁଁ କହିଦେଲି, ବସୁ ଭାଇ, ଲଙ୍କା ଯଦି ଗୋଟେ ଦୁଇଟା ଅଛି କ'ଣ ତାହେଲେ ଧରିକି ଆସ। ତ ବସୁ ଭାଇ ଆମର ଲଙ୍କା ଆଣିକି ମୋତେ ଦେଇଦେଲେ। ତ ସାଙ୍ଗମାନେ ଦେଖନ୍ତୁ, ପାଟିରେ ମୁଁ କେତେକାକ ପୂରେଇଛି ଚାଉମିନ। ଏପାଟ ଗାଲ ପୁରା ଫୁଲେଇ ଦେଇଛି, ସେପାଟ ଗାଲ ଫୁଲେଇ ଦେଇଛି। ଗୋଟିଏ ଗୋଟିଏ ଖାଲି ମଝିରେ ଟିକେ ଟିକେ ଧୀରେ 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 ହାଉଲେ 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 କରିକି ଗଳଉଛି। ସେ ଯେଉଁ ଗଳିଆର ସାଙ୍ଗମାନେ ମଜା ଆଉ କୁହନା, ଯେଉଁ ପେଟକୁ ଗଲା ପରେ ପେଟରୁ ପୁରା ଝିଲଝିଲା ମଜା ଆଜ୍ଞା ସାଙ୍ଗମାନେ। ଦେଖିପାରୁଥିବେ, ବର୍ତ୍ତମାନ 3 ପ୍ଲେଟ୍ ଚାଉମିନ ମୁଁ ଖାଇସାରିଲିଣି, ଆଉ ଗୋଟାଏ ପ୍ଲେଟ୍ ପୁରା ଏଇଟା ମାନେ କ'ଣ କହିଲ, ପେଟ ପୁରା ଫୁଲ୍ ହେଇଗଲାଣି। ଏକେନେ ପେଟ ଏମିତି ଫୁଲ୍ ହେଲାଣି, ଆଉ ମାନେ ଖାଇବାକୁ ଇଚ୍ଛା ହିଁ ଲାଗୁନି। ତ ମୋର ଗୋଟେ ରୋଲ୍ ଯେଉଁ ବସୁ ଭାଇ କହିଥିଲେ ଫ୍ରିରେ ଦେବେ ବୋଲି, ମୋତେ ଲାଗୁଛି ସେଇଟା ମିଳିପାରିବ ମୋତେ ନାହିଁ। ତ ସାଙ୍ଗମାନେ, ବାଧ୍ୟରେ ପୁରା ଖାଉଛି। ତ ଏଇ ପ୍ଲେଟ୍ଟାକୁ ସରେଇବାକୁ ପଡ଼ିବ ଯେମିତି ହେଲେ।
ତ ସାଙ୍ଗମାନେ, ତାପରେ ମୁଁ ଟିକେ ପାଣି ଟିକେ ପିଇଦେଲି, କାହିଁକିନା ପାଣି ଟିକେ ପିଇଦେଲେ ଗଳି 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 ଯିବ। ଯାହା ଯେମିତି କରିକି ଏଇ ପ୍ଲେଟ୍ଟାକୁ ଯେମିତି ହେଲେ ସରେଇବାକୁ ପଡ଼ିବ। ତାପରେ ସାଙ୍ଗମାନେ, ଏଇଠି ଥିଲା ସାଇଡ଼୍ରେ ମୋର ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟାକୁ ପୁରା ଚୋବେଇ ଦେଲି। ମୁଁ କହିଲି ରାଗ ଟିକେ ନହେଲେ ଟେଷ୍ଟ ବଢ଼ିବନି କି ସୁସା ନହେଲେ ମଜା ଲାଗିବନି। ତାପରେ ମୁଁ ପାଣି ମଝିରେ ଟିକେ ପିଇ ଦେଇଥିଲି ସାଙ୍ଗମାନେ। ତାପରେ ସାଙ୍ଗମାନେ, ଦେଖନ୍ତୁ ମୋ ମୁହଁ ଯାକ କେତେ ଝାଳ, ମାନେ ଝାଳରେ ମାନେ ମୁଁ ଗାଧେଇ ସାରିଲିଣି, ସେ ପାଣି ପଶି ଝାଳ ପାଣି ମୁଁ ପିଇ ସାରିଲିଣି। ତ ସାଙ୍ଗମାନେ, ଫ୍ୟାନ୍ଟି ଉପରେ ଅଛି, ମୋର ମନ ନାହିଁ, ମାନେ କହିବାକୁ ମନ ନାହିଁ ଫ୍ୟାନ୍ଟି ଲଗାଅ କି କ'ଣ। ତାପରେ ଲାଷ୍ଟକୁ କହିଲି ଫ୍ୟାନ୍ଟି ଲଗାଇବା ପାଇଁକା। ସାଙ୍ଗମାନେ, ମାନେ ଝାଳରେ ମାନେ ମୁହଁ ଦେହ ମାନେ ପୁରା ସେ ମୁହଁରୁ ମାନେ ପେଟ ଯାଇକି ସାଙ୍ଗମାନେ ମାନେ ଝାଳ ଆଇଲା ହେରି। ସାଙ୍ଗମାନେ, ଫାଇନାଲି ମୋର 4 ପ୍ଲେଟ୍ ଚାଉମିନ୍ ଶେଷ ହୋଇଯାଇଛି। ଆଉ ଗୋଟେ ପ୍ଲେଟ୍କୁ ମୁଁ ଆଟାକ୍ କରିଛି। ତ ସାଙ୍ଗମାନେ, ଏଇ ପ୍ଲେଟ୍ରେ ମୁଁ ବେଶୀ ଖାଇପାରିବି, ଖାଇପାରୁନି, ଖାଇପାରିବି ନାହିଁ, ଖାଇପାରୁନି। ତାପରେ ଧୀରେ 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 କରିକି ଖାଉଛି। ତ ସାଙ୍ଗମାନେ, ବସୁ ଭାଇ ମୋତେ ଅନେଇକି କହିଲେ, କ'ଣ ସିପୁ ଯାଉଛି ତ? ଯଦି 6 ପ୍ଲେଟ୍ ଶେଷ ହେବ, ରୋଲ୍ ଗୋଟେ ଦିଆହେବ। ମୁଁ ତ ଏখাନେ କୁନ୍ଥିଆ କୁନ୍ଥି କରିକି ଚାଉମିନଟାକୁ ଖାଉଛି, ମୋତେ ଲାଗୁଛି ମୋ ଗାଣ୍ଡି ପାଟୁ ଅଣ୍ଡା ବାହାରି ପଡ଼ିଲାଣି। ତ ସାଙ୍ଗମାନେ, ଏଇ ଚାଉମିନ ଆଉ ଖାଇପାରିବି ନାହିଁ। ବସୁ ଭାଇ ମୋତେ ବି ଅନେଇକି ହସିଲେ ନା, ସିପୁ ମୁଁ କହୁଥିଲି ତୁମେ ଖାଇପାରିବନି, 6 ପ୍ଲେଟ୍ ଖାଇପାରିବନି, ତୁମେ ଖାଲି ଲୋଭରେ ନେଇଗଲ ଖାଇବା ପାଇଁ। ମୁଁ ତାଙ୍କୁ ଫାଷ୍ଟରୁ କହିଥିଲି ଯେ ନାଇଁ ଖାଇଦେବି ବୋଲି। ଦେଖିଲା ସବୁ ଆହୁରି 2 ପ୍ଲେଟ୍ ସାଙ୍ଗମାନେ ଚାଉମିନ ବୋଲା। ସେଇଥିରୁ ମାନେ 4 ପ୍ଲେଟ୍ ଖାଇଦେଲା ପରେ ଆଉ ଯେଉଁ ଗୋଟେ ପ୍ଲେଟ୍ ଟିକେ ନାକୁ ଖାଇଛି, ବେଶୀ କିଛି ଖାଇପାରିନି। ତ ସାଙ୍ଗମାନେ, ମୁଁ 6 ପ୍ଲେଟ୍ ନ ଖାଇ ମୁଁ ହାରିଯାଇଛି ବର୍ତ୍ତମାନ 4 ପ୍ଲେଟ୍ରେ। ଖାଇବାର ଟେଷ୍ଟ ବହୁତ ଜବରଦସ୍ତ ହେଇଥିଲା। ତ ସାଙ୍ଗମାନେ, ଆପଣମାନେ ବି ଯାଆନ୍ତୁ, ଖାଆନ୍ତୁ। ବସ୍ ଷ୍ଟାଣ୍ଡ ଗଲା ଆସକୁ ପୁରା ଯେଉଁ ପାଣିବାବୁ ସାଇଡ଼୍ରେ, ସେଇ ସାଇଡ଼୍ରେ ବସୁ ଭାଇର ଦୋକାନ ଅଛି। ଆପଣମାନେ ଯାଇକି ଯାହା କିଛି ଖାଇପାରିବେ, ରୋଲ୍ ଖାଇପାରିବେ କି ଚାଉମିନ୍ ଖାଇପାରିବେ କି ସୁପ୍ ବି ଖାଇପାରିବେ, ପକୋଡ଼ା ଖାଇପାରିବେ, ବହୁତ ଟେଷ୍ଟ। ଭିଡ଼ିଓଟିକୁ ମୁଁ ଏତିକିରେ ରଖିବା ପାଇଁ ଚାହୁଁଛି। ତ ସେମାନେ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ସେମାନେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।